ଉପକୂଳ ରାଜପଥ ପ୍ରକଳ୍ପକୁ ନେଇ ରାଜନୈତିକ ବୟାନବାଜି ସରଗରମ ହୋଇଛି। କେନ୍ଦ୍ର ସରକାରଙ୍କ ଭାରତମାଳା ଯୋଜନାର କୋଷ୍ଟାଲ ହାଇୱେର ନକ୍ସାରେ ବାରମ୍ବାର ପରିବର୍ତ୍ତନକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି। କେନ୍ଦ୍ର ସରକାର ପ୍ରସ୍ତାବିତ ଉପକୂଳ ରାଜପଥ ପ୍ରକଳ୍ପକୁ ସଂକୁଚିତ କରୁଥିବା କହି ବିସ୍ମୟ ପ୍ରକାଶ କରିଥିଲା ବିଜେଡି, ଯାହାର ଜବାବ ଦେଇ ବିଜେପି କହିଛି ନେତା କିଛି ନ ଜାଣି ବୟାନବାଜି କରୁଛନ୍ତି।
ଉପକୂଳ ରାଜପଥ ନେଇ ବିବାଦ, ମୁହାଁମୁହିଁ ବିଜେଡି ଓ ବିଜେପି। କେନ୍ଦ୍ର ସରକାରଙ୍କର ଭାରତମାଳା ଯୋଜନାର କୋଷ୍ଟାଲ ହାଇୱେର ନକ୍ସାରେ ବାରମ୍ବାର ପରିବର୍ତ୍ତନ ହେଉଥିବା ନେଇ ବିଜେଡି କରିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି, ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ସମ୍ପୂର୍ଣ୍ଣ ତଥ୍ୟ ନ ଜାଣି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି।
ସଞ୍ଜୟ ଦାସବର୍ମା ହେଉଛନ୍ତି ଯୋଜନା ବୋର୍ଡର ଉପାଧ୍ୟକ୍ଷ ଏବଂ ତାଙ୍କ ପାଟିରେ ତଥ୍ୟ ଆଧାରିତ ନ ହେଇଥିବା କଥା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଗତ 27 ଜାନୁଆରୀରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ କହିଥିଲେ, 6 ବର୍ଷ ତଳେ କେନ୍ଦ୍ର ସରକାର 440 କିଲୋମିଟର କୋଷ୍ଟାଲ ହାଇୱେ ପାଇଁ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ସମୟକ୍ରମେ ଏହାକୁ କମାଇ 170 କିଲୋମିଟର ମଧ୍ୟରେ ସୀମିତ କରିଦେଇଛନ୍ତି।
ଓଡ଼ିଶା ଉପକୂଳରେ 382.8 କିଲୋମିଟର ଉପକୂଳ ରାଜପଥ ନିର୍ମାଣ ହେବ। ଏହା ମୁଖ୍ୟତଃ ତିନି ଭାଗରେ ନିର୍ମାଣ ପ୍ରସ୍ତାବ ଥିବା ନେଇ ସୂଚନା ଦେଇଛି ରାଜ୍ୟ ବିଜେପି। ଟାଙ୍ଗୀରୁ ରତନପୁର ରାସ୍ତାର ଲମ୍ବ ପ୍ରାୟ 177 କିଲୋମିଟର। ଏହା ଗତ ନଭେମ୍ବର 10, 2020ରେ ବିଶେଷଜ୍ଞ ମୂଲ୍ୟାଙ୍କନ କମିଟି ଦ୍ୱାରା ଅନୁମୋଦିତ ହୋଇଥିଲା। ସେହିପରି ରତନପୁରରୁ ଦୀଘା ପର୍ଯ୍ୟନ୍ତ 170.7 କିଲୋମିଟର ରାସ୍ତାକୁ ଡିସେମ୍ବର 15, 2020ରେ ଅନୁମତି ମିଳିସାରିଛି। ଅବଶିଷ୍ଟ 35 କିଲୋମିଟର ଲମ୍ବ ଧାମରାରୁ ବାସୁଦେବପୁରର କାମ ଏନ୍ଏଚ୍ଏଆଇ କାର୍ଯ୍ୟକାରୀ କରୁଥିଲା।
କେନ୍ଦ୍ର ସରକାରଙ୍କର ଯେଉଁ ପରିବେଶ ମନ୍ତ୍ରଣାଳୟ ଅଛି, ତାଙ୍କର ଗୋଟେ ଏକ୍ସପର୍ଟ ଆପ୍ରାଇଜାଲ କମିଟି ଗଠନ କରିକି ଆର୍ବିଟ୍ରାରିଲି ଭାବରେ ସେମାନେ ଗୋଟିଏ ନିଷ୍ପତ୍ତି ନେଲେ ଯେ ଏଇ ଯେଉଁ ଆଲାଇନମେଣ୍ଟରେ ରାଜ୍ୟ ସରକାର ତାକୁ ଆପ୍ରୁଭାଲ ଦେଇଥିଲେ, ସେ ଆପ୍ରୁଭାଲଟାକୁ ସମ୍ପୂର୍ଣ୍ଣ ଭାବରେ ସେ ଆଲାଇନମେଣ୍ଟକୁ ପରିବର୍ତ୍ତନ କରି ବର୍ତ୍ତମାନ ଟାଙ୍ଗିଠାରୁ ଆରମ୍ଭ କରି ଦୀଘା ପର୍ଯ୍ୟନ୍ତ ନେବା ପାଇଁ ଗୋଟିଏ ଏକ୍ସପର୍ଟ ଆପ୍ରାଇଜାଲ କମିଟିର ଗୋଟେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ମୁଁ କହିବାର କଥା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ଉଦ୍ବେଗର କଥା।
ଏଥିରେ ଦିଆଯାଇଛି ରତନପୁର ପର୍ଯ୍ୟନ୍ତ ଦିଆଗଲା 177 କିଲୋମିଟର। ସେଇଭଳି ଭାବରେ ପୁଣି ତାପରେ ଆଉ ଗୋଟିଏ ଚିଠି 15 ଡିସେମ୍ବର, ଯୋଉଥିରେ ପୁଣି ଆସିଲା ଆପଣଙ୍କର 170 କିଲୋମିଟର ରତନପୁରରୁ ଆପଣଙ୍କର ଆସିଲା ଦୀଘା ଯାଏ। ଯଦି ଆପଣ ଦିଟା ଯାକ ରାସ୍ତାକୁ ମିଶେଇବେ, ସେଥିରେ ଆଉ ଗୋଟିଏ ନୂଆ ଯୋଡ଼ା ଯାଇଛି। ନୂଆଟି ହେଉଛି ଆପଣଙ୍କର ବାସୁଦେବପୁରରୁ ଧାମରା ଯୋଡ଼ା ଯାଇଛି, ଯୋଉଟା ତା ସାଙ୍ଗରେ ଯୋଡ଼ା ଯାଇଛି। ଯଦି ଆପଣ ସମୁଦାୟ ରାସ୍ତାକୁ ମିଶେଇବେ, ତାହେଲେ ଆପଣଙ୍କର ରାସ୍ତା ହେଉଛି 382 କିଲୋମିଟର।
ବିଜେପିର ଯୁକ୍ତି ଅନୁସାରେ ରାଜ୍ୟ ସରକାର ମାତ୍ର 370 କିଲୋମିଟର କୋଷ୍ଟାଲ ହାଇୱେ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିବା ବେଳେ କେନ୍ଦ୍ର ସରକାର ଏହାକୁ 382 କିଲୋମିଟରରୁ ଅଧିକ କରିଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।